ଘୁଞ୍ଚିବନି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ, ଘୁଞ୍ଚାଇବାକୁ ମନା କଲେ ପଟିଆଲା ହାଉସ୍ କୋର୍ଟ। କାଲି ସକାଳ 6ଟାରେ ଫାଶୀ ପାଇଁ ହୋଇଛି ସମୟ ଧାର୍ଯ୍ୟ। ସେପଟେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଖାରଜ ପରେ ରାଜକ୍ଷମା ଆବେଦନ କଲା ପବନ। 24 ଘଣ୍ଟାରେ ଆଦାୟ ହେଲା କୋଟିଏ ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 3870 ଜଣଙ୍କର କଟିଲା ଚାଲାଣ। ସେପଟେ ସମ୍ବଲପୁରରେ ସ୍କୁଟିକୁ 43,000 ଟଙ୍କାର ଫାଇନ୍। ରାଜଧାନୀରେ ଦୁଇଟି କଲେଜ ବସ୍, ଗୋଟିଏ ସ୍କୁଲ ବସ୍ ସିଜ୍ କଲା ପରିବହନ ବିଭାଗ। ଟ୍ରାଫିକ୍ ନିୟମକୁ ବିରୋଧ କଲା କଂଗ୍ରେସ। ବିଧାୟକ ସୁର ରାଉତରାୟ କହିଲେ, ଗାଡ଼ି ଚେକିଂ ଆଳରେ ଲୋକଙ୍କ ସହ କରାଯାଉଛି ଖରାପ ବ୍ୟବହାର। ପରିବହନ ମନ୍ତ୍ରୀଙ୍କ ଜବାବ, ଭଲ ବ୍ୟବହାର ପାଇଁ ରହିଛି କଡ଼ା ନିର୍ଦ୍ଦେଶ, ନିୟମ ପାଳନ୍ତୁ ଲୋକେ। ଭିକାରୀ ମୁକ୍ତ ହେବ ପୁରୀ ସହର। ନୀଳାଦ୍ରି ନୀଳୟ ଯୋଜନାରେ ଖୋଲିବ ପୁନର୍ବାସ କେନ୍ଦ୍ର। 10ରୁ 15 ଦିନ ଭିତରେ 500 ଭିକାରୀଙ୍କୁ ଚିହ୍ନଟ କରି କରାଯିବ ଥଇଥାନ। ସୋରରେ ପକ୍ଷୀ ମଡ଼କ ପରେ କମିଲା କୁକୁଡ଼ା ଦର। କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି ଚିକେନ। ଜୟପୁରରେ ବି ମରି ପଡୁଛନ୍ତି କୁକୁଡ଼ା। ଲୋକଙ୍କ ଭିତରେ ବାର୍ଡ ଫ୍ଲୁ ଛନକା। କୁକୁଡ଼ା ଲୋକଙ୍କ ଭିତରେ ବାର୍ଡ ଫ୍ଲୁ ଛନକା। ସରିଲା ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 18ରୁ ଆରମ୍ଭ ହେବ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାରେ ନିୟୋଜିତ ହେବେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପୁଣି ବର୍ଷା ସମ୍ଭାବନା। ଆଜିଠାରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି ଓ ରାୟଗଡ଼ା ପାଇଁ ଆଲର୍ଟ।